ସେ ରାଜା ସୁବ୍ରତ ବଳବନ୍ତ ରାୟକୁ ବନ୍ଦୀ କରି ଆଣିବ ଆମ୍ଭ ରାଜଭବନ। ନିଶ୍ଚୟ ନିଶ୍ଚୟ ବନ୍ଦୀ କରି ଆଣିବି ମୁଁ ସେ ନିର୍ବୋଧ ରାଜା ସୁବ୍ରତ ବଳବନ୍ତ। ଏ ଅପେକ୍ଷା କର ତୁହେ ସୁବ୍ରତ ରାଜନ, ଏ ତୋତେ ବନ୍ଦୀ କରି ଆଣିବି ତୋ ସିଂହାସନ। ଏ କନ୍ୟା ତୋର ହେବ ମୋର ଶୟନ ସଙ୍ଗିନୀ, ଅନ୍ୟ କେହି ନ ଛୁଇଁବେ ସେହି କଳଙ୍କିନୀ। ଏ ପୂରିବ ସଂକଳ୍ପ ମୋର, ହୋଇବି ରାଜନ। ଦୁଃଖରେ ବିତିବ ତ ଦିନ, ହସେ ତୋ ଟାଣ। ଏଥର ଚାଲ, ଏଥର ଯିବ ଆମ୍ଭେ ସେ ରାଜା ସୁବ୍ରତ ରାୟ ନିକଟ, ତାକୁ ବନ୍ଦୀ କରି ଆଣି ରଖିବ ଆମ୍ଭ ରାଜଭବନ। ଆଉ ନିଶ୍ଚୟ ନିଶ୍ଚୟ ତାହାର କନ୍ୟା ସୁନ୍ଦରୀ ନର୍ମଦା ମୁଁ କରିବି ଅଙ୍କ ସାଇ। ଆଉ ତାପରେ ମୁଁ ସେ କୋଶଳାଧୀଶ ରାଜ୍ୟର ହେବି ରାଜା, ମହାରାଜା।
ଇରେ କଣ କହିଲା? କହିଲା ନର୍ମଦାକୁ କରିବ। ଏ ବାପା, ଜମା ନୁହଁ। ଶଳା ନର୍ମଦା, ଏହେ କହିଲା ନର୍ମଦାକୁ ବଚେଇ କୂଳରେ କରିବ ପ୍ରାଣ ସଙ୍ଗିନୀ। ଏ ବାପା, ଶଳା ଏଟା ମୂର୍ଖ, ଶଳା କିଛି ଜାଣିନି। ଆଉ ଏଇଠି ନର୍ମଦାକୁ ମୁଁ ତାକୁ ପ୍ରାଣ ପ୍ରିୟା କରି ବସିବି ତାଙ୍କ ରାଜ ସିଂହାସନ। ତାପରେ କଣ କରିବି? କଣ କରିବି? ରାଜା ହେବି। ତାପରେ ରାଜା ହେବି। ରାଜା ହେଇସାରିଲା ପରେ 4, 5, 6ଟି ରାଣ୍ଡି, ଆଣ୍ଟୁଗୁରି, ବିଧବା, ଅଧା ଆଖି ସମସ୍ତଙ୍କୁ ମିଶେଇ ମୋ ରାଜ୍ୟରେ ରଖି ସେମାନେ କଣ କରିବେ? କିଏ ଯିବ ଫୁଲ ତୋଳିବାକୁ, କିଏ ଯିବ ମୋର ମାନେ ପଲଙ୍କ ପାରିବାକୁ। ତାପରେ ଏଇଠି ଶଳା କଣ କରିବି? ମନେ ପଡ଼ିଲା, ମନେ ପଡ଼ିଲା। ତାପରେ ନର୍ମଦାକୁ ମୁଁ ରାଣୀ କରିବି। ଇସ୍, କେମିତି ଲାଗିବ ଯେ। ତାପରେ ତାର ମୋର ଏକା ପଲଙ୍କ, ଏକା ବଢିଆ ଲାଗିବ।